ସୃଷ୍ଟି ହେଲା ବାତ୍ୟା ଦାନା। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅଧିକ ବଳ ଗୋଟାଇ ଘଣ୍ଟା ପ୍ରତି 18 କିଲୋମିଟର ବେଗରେ ଉପକୂଳ ମୁହାଁ। ଆସନ୍ତାକାଲି ନେବ ଭୀଷଣ ବାତ୍ୟାର ରୂପ। ପାରାଦୀପ ରାଡାରରେ ଦେଖାଗଲା ବାତ୍ୟାର ଚିତ୍ର। କାଲି ରାତି କିମ୍ବା 25 ସକାଳେ ଉପକୂଳ ଅତିକ୍ରମ କରିବା ପୂର୍ବାନୁମାନ। ଉପକୂଳ ଆଡ଼କୁ ମାଡ଼ି ଆସୁଛି ବାତ୍ୟା ଦାନା। ରାଜ୍ୟର ସବୁ ବନ୍ଦର ପାଇଁ ଜାରି ହେଲା 2 ନମ୍ବର ବିପଦ ସଂକେତ। କାଲିଠୁ ବଢ଼ିବ ପବନର ବେଗ। ଲ୍ୟାଣ୍ଡଫଲ୍ ବେଳେ 110 କିଲୋମିଟର ବେଗରେ ବହିପାରେ ପବନ। ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର ଓ କେନ୍ଦୁଝରରେ ସର୍ବାଧିକ ପ୍ରଭାବ। ଦାନା ପ୍ରଭାବରେ କାଲିଠୁ ପ୍ରବଳରୁ ଅତି ପ୍ରବଳ ବର୍ଷା। 7 ଜିଲ୍ଲା ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କଟକକୁ ରେଡ୍ ୱାର୍ଣ୍ଣିଂ। କିଛି ସ୍ଥାନରେ 20ରୁ 30 ସେଣ୍ଟିମିଟର ଯାଏଁ ହୋଇପାରେ ବର୍ଷା। ବାତ୍ୟା ଦାନା ମୁକାବିଲା ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ତୟାରୀ। ପଞ୍ଜାବ ଭଟିଣ୍ଡାରୁ ଆସିଥିବା 5 ଏନ୍ଡିଆର୍ଏଫ୍ ଟିମ୍କୁ ଅଧିକ ପ୍ରଭାବିତ ହେବାକୁ ଥିବା 5 ଜିଲ୍ଲାରେ ହେବେ ମୁତୟନ। ଏପଟେ ସାଜ ସରଞ୍ଜାମ ସହ ଗ୍ରାଉଣ୍ଡରେ ପ୍ରସ୍ତୁତ ଅଗ୍ନିଶମ, ଏନ୍ଡିଆର୍ଏଫ୍ ଓ ଡ୍ରାଫ୍ ବାହିନୀ। ବାତ୍ୟା ଦାନାର ମୁକାବିଲା ପାଇଁ 9 ମନ୍ତ୍ରୀଙ୍କୁ ଦାୟିତ୍ୱ। 9 ଜିଲ୍ଲାରେ ପରିଚାଳନାର କରିବେ ତଦାରଖ। ପୁରୀରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, କେନ୍ଦ୍ରାପଡ଼ା ଜିଲ୍ଲା ବୁଝିବେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ। ସବୁ ବିଧାୟକଙ୍କୁ ନିଜ ନିର୍ବାଚନ ମଣ୍ଡଳୀ ଜଗିବାକୁ ସିଏମ୍ଙ୍କ ନିର୍ଦ୍ଦେଶ। ବାତ୍ୟା ପାଇଁ ସ୍ଥାନାନ୍ତରଣ ପ୍ରକ୍ରିୟା ଜୋରଦାର। ଆଜି ସନ୍ଧ୍ୟା ସୁଦ୍ଧା ପ୍ରଭାବିତ ହେବାକୁ ଥିବା ଅଞ୍ଚଳ ବାସିନ୍ଦାଙ୍କୁ ଆଶ୍ରୟସ୍ଥଳୀକୁ ଆଣିବାକୁ ରାଜସ୍ୱ ମନ୍ତ୍ରୀଙ୍କ ନିର୍ଦ୍ଦେଶ। ଆଶା ଦିଦି, ଶିକ୍ଷୟିତ୍ରୀଙ୍କୁ ବାତ୍ୟା ଆଶ୍ରୟସ୍ଥଳୀର ଇନ୍ଚାର୍ଜ ଭାବେ ଦାୟିତ୍ୱ। ଶ୍ରୀମନ୍ଦିର ଉପରେ ଉଡ଼ିଲେ ଶହ ଶହ ପକ୍ଷୀ। ଏତେ ସଂଖ୍ୟକ ପକ୍ଷୀ ଦେଖି ଚକିତ ହୋଇଗଲେ ପର୍ଯ୍ୟଟକ। ସମୁଦ୍ରରେ ବାତ୍ୟା ସୃଷ୍ଟି ଯୋଗୁଁ ପାଗ ପରିବର୍ତ୍ତନ ପାଇଁ ଚିଲିକା ଆସୁଥିବା ବିଦେଶୀ ପକ୍ଷୀ ଦିଗ ପରିବର୍ତ୍ତନ କରିଥିବା ଅନୁମାନ। ପୁଣି ଅଶାନ୍ତ ବାଂଲାଦେଶ। ରାଷ୍ଟ୍ରପତି ମହମ୍ମଦ ଶାହାବୁଦ୍ଦିନଙ୍କ ଇସ୍ତଫା ଦାବିରେ ବିଳମ୍ବିତ ରାତିରେ ପ୍ରେସିଡେଣ୍ଟ ପ୍ୟାଲେସ୍ ବଙ୍ଗଭବନ ଘେରିଲେ ଆନ୍ଦୋଳନକାରୀ। ବ୍ୟାପକ ପୋଡ଼ାଜଳା। ସ୍ଥିତି ନିୟନ୍ତ୍ରଣ ପାଇଁ ମୁତୟନ ହେଲା ସେନା।